କଣ୍ଟେଣ୍ଟ ପ୍ରଥମେ ହେଲା ସପୋର୍ଟ ଉପରେ ଆମ କଣ୍ଟେଣ୍ଟ ହେଲା କି। ମାନେ ଗୋଟେ ଜିନିଷ ଭାବ, ଗୋଟେ ସାଧାରଣ ଲୋକ ଯଦି ମାନେ ରାତିରେ ଶୋଇଲେ ସେ କ'ଣ ହଁ ଧନ ଖାଇଲ ଖାଇଲ ପିଇଲ ଯାହା କୁହେ, କିନ୍ତୁ ଆମେ ରାତିରେ ଶୋଇବା ପୂର୍ବରୁ ଆମେ ଭାବୁ ରାତି ପାଇଲେ କ'ଣ କରିବୁ, ଭିଡ଼ିଓ କଣ୍ଟେଣ୍ଟ କ'ଣ ଦେବୁ ଆମେ। ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଫେସ୍ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ମାନେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ହେଲା କି, ମାନେ 3 ଦିନ ହେଲା ବହୁତ ମାନେ ମନ ଦୁଃଖ ହେଲା ପୁରା। ମାନେ ମୋବାଇଲର ଯେତିକି ଭିଡ଼ିଓ ଥିଲା ଓନ୍ଲି ସବୁ ଭିଡ଼ିଓ ପୁରା ଡିଲିଟ୍ ହେଇଯାଇଛି ହେଲା କି। ଆମ ରାଉରକେଲାର ଯାଇଥିଲେ, ରାଉରକେଲା ଦେଖିଥିଲେ, ହନୁମାନ ବାଟିକା ପର୍ଯ୍ୟନ୍ତ ଭିଡ଼ିଓ ଥିଲା, ସେଇଟା ମଧ୍ୟ ଉଡ଼ି ଯାଇଥାନ୍ତା ହେଲା କି। ଏଡ଼ିଟିଂ ସରେଇକିରି ୟୁଟ୍ୟୁବରେ ଅପଲୋଡ଼ କରିକିରି ରଖିଦେଇଥିଲି ଟାଇମିଂ ଦେଇକିରି, ସେଥିପାଇଁ ପବ୍ଲିଶ ହେଇଗଲା। ମାନେ ବହୁତ ମନ ଦୁଃଖ ଫ୍ରେଣ୍ଡସ୍। ହେଲେ ଗୋଟେ ଜିନିଷ ମାନେ କୁହାଯାଏ ଯେ ବର୍ଷେ ଝାଡ଼ା କରିଥିବ ଗୋଟେ ଜିନିଷ ପାଇଁ ଶୁଖୁଆ ପୋଡ଼ା ଝିଅ ହେଲେ କି, ସେମିତି ମାନେ ମୋର ପୁରା ପରିସ୍ଥିତି ହେଇଯାଇଛି ହେଲା କି। ମାନେ ପୁରା ନନ୍ଦନକାନନର ଭିଡ଼ିଓ ଥିଲା, ହନୁମାନ ବାଟିକା ସବୁ ଯାକ ଭିଡ଼ିଓ ଥିଲା ହେଲା କି। ମୋବାଇଲ ମାନେ ରାତିରେ କ'ଣ ପ୍ରୋବ୍ଲେମ୍ ହେଲା, ପୁରା ମୋବାଇଲ ସହିତ ରିସେଟ୍ ହେଲା, ରିସେଟ୍ ହେଇକିରି ଅଟୋମେଟିକ୍ ପୁରା ଷ୍ଟୋରେଜ୍ କ୍ଲିନିଂ ହେଇଗଲା। ପୁରା ବହୁତ ଚେଷ୍ଟା କଲି, ହେଲେ ମଧ୍ୟ ପୁରା ମିଳିଲାନି ହେଲା କି। ପୁରା ମନ ଦୁଃଖ। ତ ଗୋଟେ ଜିନିଷ ମାନେ ଭାବନ୍ତୁ, ମାନେ ବ୍ଲଗର ଲାଇଫ୍ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ ଯେଉଁମାନେ ଯେଉଁ କହୁଛନ୍ତି ହଁ ଭାଇ ଭିଡ଼ିଓ ବନେଇ ଦେଉଛୁ ତ ଆଉ ଭିଡ଼ିଓ ବନେଇ ଦେଇ ପୋଷ୍ଟ କରିଦେଇ ସବୁ କରିଦେଇ, ଫ୍ରେଣ୍ଡସ୍ ଆଜି ମୁଁ ସେ ବ୍ଲଗର ଲାଇଫ୍ ବୁଝିପାରିଲି ହେଲା କି, ମାନେ କେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ମାନେ ଗୋଟେ 12 ଘଣ୍ଟା ରାସ୍ତା ଫ୍ରେଣ୍ଡ, ମାନେ ଏଇଠୁ କେଉଁଠି ନାହିଁ ରାଉରକେଲା, ଗୋଟେ 12 ଘଣ୍ଟା ଯିବା ଆସିବା 24 ଘଣ୍ଟା ଲାଗୁଛି। ମାନେ ଯିବ 12 ଘଣ୍ଟା, ଆସିବ 12 ଘଣ୍ଟା। ସେ ମଧ୍ୟରେ ମଧ୍ୟ ମୁଁ ରାତି ଅନିଦ୍ରା ହେଲା କି, ପୁରା ମାନେ ପୁରା ରାତି ଅନିଦ୍ରା। ସେ ଗଲା ଦିନ ପୁରା ଶୋଇନଥିଲି, ଆସିଲା ଦିନ ମଧ୍ୟ ଶୋଇନଥିଲି। ପୁରା ମାନେ ଏମିତି ଅବସ୍ଥା ହେଲେ ବି ମଧ୍ୟ ନିଦ ଆସୁଥିଲା, ହେଲେ ବି ମଧ୍ୟ ବହୁତ ମାନେ ଆଖି ଅନେଇ ଅନେଇ ପୁରା ଅନିଦ୍ରା। ବନେଇଥିଲି 3ଟା ଭିଡ଼ିଓ ଥିଲା ଫ୍ରେଣ୍ଡସ୍, ଆହୁରି ପେଣ୍ଡିଂ। ମାନେ ପୁରା ବହୁତ ମାନେ ଏତିକି ଦୁଃଖ ଲାଗୁଛି, ପୁରା କାନ୍ଦ ପଳେଇ ଆସିଛି ହେଲା କି। ବହୁତ ଚେଷ୍ଟା କଲି, ସେ ଭିଡ଼ିଓ ଆଉ ଆଇଲାନି ହେଲା କି। ମୋତେ ଯଦି ସମସ୍ତେ କ୍ଷମା କରିଦେବେ ହେଲା କି। ମାନେ ଗୋଟେ ଜିନିଷ ପୁରା ରାତି ଅନିଦ୍ରା ହେଇଯିବାକୁ ପଡ଼ିଥିଲା, ଆସିଲା ରାତି ଅନିଦ୍ରା ହେଇ ଆସିଲି ହେଲା କି। ପୁରା ଏମିତି ପରିସ୍ଥିତି ଏବେ ପୁରା ମାନେ ଭିଡ଼ିଓ ବନେଇବା ମଧ୍ୟ ଇଚ୍ଛା ହେଉନି ହେଲା କି। ପୁରା 3ଟା ଭିଡ଼ିଓ ଫ୍ରେଣ୍ଡସ୍, ଆଉ ଗୋଟେ ରାତି ଅନିଦ୍ରା 12ଟା ଘଣ୍ଟେ ହେଇ ଯାଇଥିଲି ଷ୍ଟିଲ୍ ପ୍ଲାଣ୍ଟ ପାଖକୁ ହେଲା କି। ଷ୍ଟିଲ୍ ପ୍ଲାଣ୍ଟ ଭିଡ଼ିଓ ବନେଇଥିଲି, ନନ୍ଦନକାନନ ଭିଡ଼ିଓ ଥିଲା, ଆଉ ଡ୍ୟାମ୍ ହେଲେ ମଧ୍ୟ ସେ ତ୍ରିଶକ୍ତି ଡ୍ୟାମ୍ ହେଲେ ମଧ୍ୟ ଡ୍ୟାମ୍ ମଧ୍ୟ ବି ଅଛି, ଡ୍ୟାମ୍ ପାଖକୁ ହେଲେ ଯାଇଥିଲି ହେଲା କି। ବହୁତ ମାନେ 3-4ଟା ଭିଡ଼ିଓ ନଷ୍ଟ ହେଇଗଲା ହେଲା, ପୁରା ମନ ଦୁଃଖ ହେଲା କି। ଆପଣମାନଙ୍କ ମୋତେ ସପୋର୍ଟ, ଫୁଲ୍ ସପୋର୍ଟ କରନ୍ତୁ ହେଲା କି। ଏ ଭିଡ଼ିଓ ମାନେ ଅଧିକ ମାତ୍ରା ସେୟାର କରନ୍ତୁ ହେଲା କି। ସମସ୍ତଙ୍କୁ ମୋ ଦିଲ ସେ ସରି ହେଲା କି। ସେମାନେ ପୁରା ମନ ଦୁଃଖ, ପୁରା ମାନେ କହିବାକୁ ଗଲେ ପୁରା କାନ୍ଦ ପଳେଇ ଆସିଛି। ଗୋଟେ ରାତି ଅନିଦ୍ରା ହେଇ ଯାଇକି ଭିଡ଼ିଓ ବନେଇକିରି ଆସିକିରି ଏଡ଼ିଟିଂ କରି ପୋଷ୍ଟ କରି ଏଇଟା କଷ୍ଟ ହିଁ ନିଜେ ଜାଣିବାକୁ ପଡ଼ୁଛି ହେଲା କି। ମାନେ ବିଶ୍ୱାସ କରିବନି, ରାତିରେ ସେଦିନ ମହାପ୍ରଭୁ ଆସିଥିଲେ ଗୋଟେ ଜାଳ ରାତି ଅନିଦ୍ରା ଥିଲି। ଭିଡ଼ିଓ ସେ ଭିଡ଼ିଓ ହେଲେ ମଧ୍ୟ ଏଇଟା କିଏ ଜାଣିନଥିଲେ, ହଠାତ୍ ମହାପ୍ରଭୁ ଆସିଛନ୍ତି ହେଲା କି, ହଠାତ୍ ପଳେଇ ଆଇଲେ। ସେ ଭିଡ଼ିଓ ବନେଇଥିଲି, ସେଇଟା ହେଲେ ମଧ୍ୟ ପୁରା ନଷ୍ଟ ହେଲା କି। ପୁରା ମାନେ ଭିଡ଼ିଓ ବନାଇଲେ ମଧ୍ୟ ଇଚ୍ଛା ହେଉନି। ଇନଷ୍ଟାଗ୍ରାମ ପାଇଁ ହେଲେ 2-3ଟା ରିଲ୍ସ କରିଥିଲି, ସେ ଯା ପୁରା ମୋବାଇଲରେ ଆଉ କିଛି ଡାଟା ମଧ୍ୟ ନାହିଁ, ପୁରା ଉଡ଼ିଯାଇଛି ହେଲା କି। ପୁରା ମାନେ ମନ ଦୁଃଖ 2 ଦିନ ହେଲା। ପୁରା ସବୁ ବନେଇଥିଲି, ମାନେ ପୁରା ଆଉ କହିପାରିବିନି କ'ଣ କହିବି। ଭିଡ଼ିଓ ବ୍ଲଗର ଲାଇଫ୍ ତ ସେୟା ହେଲା କି। ବହୁତ ଚେଷ୍ଟା କଲି, ମୋ ସାଙ୍ଗକୁ ଗଲେ ପଚାରିଲି, 2-3 ଜଣ ସାଙ୍ଗକୁ ପଚାରିଲି ହେଲା କି, ହେଲେ ମଧ୍ୟ ତାଙ୍କେ କହିଲେ, ହେଲେ ମଧ୍ୟ ଆସିଲାନି ହେଲା କି। ପୁରା ମାନେ ମନ ଦୁଃଖ ହେଲା କି।
ଚାଲନ୍ତୁ, ଆଉ କିଛି କିଛି ଯିଏ ମୋର ତୁଲା ଆଉ ଜଣେ ଯାଇଥିଲେ, ସେ ହେଲେ ମଧ୍ୟ କିଛି କିଛି ବନେଇଛନ୍ତି, ହେଲା କି। ନନ୍ଦନକାନନର ଅଛି, ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ। ସେ ଯାକ ମାଗିଛି କିଛି କିଛି ସର୍ଟ, ହେଲା କି। ମାନେ ନନ୍ଦନକାନନ ଭିତର ପୁରା ରାଉରକେଲା ନୂଆରେ ହେଇଛି ପାର୍କଟା, କିଛି କିଛି ଅଛି, ହେଲା କି। ସେ ମାନେ ମୋ ଫେସ୍ ଦେଖେଇନି, ସେ ବିନା ଫେସ୍ରେ ହେଇଥିଲା। ନ ମାନେ ଭଏସ୍ ଦ୍ୱାରା ଯାହା ମୁଁ କହିଦେବି, ହେଲା କି। ନେକ୍ସଟ ଭିଡ଼ିଓରେ ସେଇଟା ଆଣିବାକୁ ଚେଷ୍ଟା କରିବି, ହେଲା କି। ପୁରା ମାନେ ପୁରା ମନ ଦୁଃଖ। ଭାବନ୍ତୁ, ଗୋଟେ ଜିନିଷ ଯଦି ଆପଣ କରିଥିବେ, ସେ ଜିନିଷଟା ଯଦି ନଷ୍ଟ ହେଇଗଲା, ତାହେଲେ ଆମେ ଏତେ ବନାର ମୂଲ୍ୟର ଫଳ କ'ଣ ମିଳିଲା? ସେ ପୁରା ମାନେ ପୁରା ଟେନସନ୍, ହେଲା କି। କେତେ ଚେଷ୍ଟା କଲିଣି 3 ଦିନ ହେଲା, ହେଲେ ଆଉ ହେଇପାରିଲାନି, ହେଲା କି। ଚାଲନ୍ତୁ, ଆଉ କ'ଣ କରିବା? ସେ କହିଲା ଯିବା ବାଟଟା ଆଉ ତ ମିଳୁନି। ବହୁତ ମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି, ବହୁତ କଲି, କମ୍ପ୍ୟୁଟର ଯାଇକିରି ଚେଷ୍ଟା କଲି, ଆଣି ହେଲାନି, ହେଲା କି। ପୁରା ମାନେ ମନ ପୁରା ଦୁଃଖ, ହେଲା କି। ଆଉ କିଛି ଉପାୟ ନାହିଁ, କ'ଣ କରିବା? ଚାଲ, ଆଉ କିଛି ମାନେ ପୁରା ଏମିତି ପରିସ୍ଥିତି ଏବେ ହେଇଯାଇଛି ଯେ ପୁରା ମୁଣ୍ଡ ପୁରା ଟେନସନ୍ ହେଇକି କିଛି ହେଲେ ଭଲ ଲାଗୁନି, ହେଲା କି। ପୁରା ମୋବାଇଲରେ ଆଉ କିଛି ଡାଟା ମଧ୍ୟ ଏ ଗୋଟେ ଯାଏ ଡାଟା ନାହିଁ। ପୁରା ରିଲ୍ସ, ସେ ରିଲ୍ସଟା ଭାଗ୍ୟବଶତଃ ଆଉ କରିଥିଲି, ଅପଲୋଡ଼ କରିଦେଲି, ହେଲା କି। ଏବେ ଆଉ କିଛି ପାଖରେ ନାହିଁ। ମାନେ ଏମିତି ଏଇନି ମୋବାଇଲ ଇନ୍ ରିସେଟ୍ ମୁଁ ଜାଣିନଥିଲି। ହଠାତ୍ ରାତିରେ ମାନେ ଏଇନେ ପରିସ୍ଥିତି ପଡ଼ିଲା, ସୁଇଚ୍ ଅଫ୍। ମୁଁ କହିଲି ହଁ, ରିସେଟ୍ ହେଇ ଅଟୋମେଟିକ୍ ଖୋଲିଯିବନି କି? ସକାଳୁ ଯେତେବେଳେ ମୁଁ ବାହାରିଲି ଏଡ଼ିଟିଂ କରିଲି, ଭିଡ଼ିଓ ପବ୍ଲିଶ କଲା ପରେ ତା ବାସି ଦିନ ମୁଁ ଯେତେବେଳେ ବାହାରିଲି, ଦେଖିବା ଏଡ଼ିଟିଂ କରିଦେବା, ଏଡ଼ିଟିଂ ପୋଷ୍ଟ ଦେଖିଲା ବେଳକୁ ମାନେ ଆଲବମ୍ରେ ଗ୍ୟାଲେରୀରେ ଆଉ କିଛି ହେଲେ ମଧ୍ୟ ନାହିଁ। ଫଟୋ ନାହିଁ, ଭିଡ଼ିଓ ନାହିଁ, କିଛି ନାହିଁ, ପୁରା ଜିରୋ। ମାନେ ଇଏ କେତେ ଚେଷ୍ଟା କଲି, କ'ଣ ହେଲା କ'ଣ ନାହିଁ, ମାନେ ପ୍ରୋବ୍ଲେମ୍ ସଲ୍ଭ ହେଲେ ମଧ୍ୟ କରିପାରିଲିନି, ହେଲା କି। ଆଉ ମାନେ ଇନେ ପୁରା ପରିସ୍ଥିତି ପକେଇଲା ମୋତେ ଯେ ମାନେ ପୁରା ଅବସ୍ଥା ଢିଲା, କହିଲେ ହେଲେ ମଧ୍ୟ କାନ୍ଦ ପଳେଇ ଆସିଛି, ହେଲା କି। ଭାବ ଗୋଟେ ଜିନିଷ, ମାନେ ରାତି ଅନିଦ୍ରା ହେଇ ଯାଇକିରି ଭିଡ଼ିଓ ବନେଇକିରି ଆଇକିରି ଆଉ ଥରେ ରାତି ଅନିଦ୍ରା ହେଇକିରି ରିଟର୍ଣ୍ଣ ହେଇକିରି ଗାଁକୁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବାଟା, ମାନେ ବ୍ଲଗର ଲାଇଫ୍, ବ୍ଲଗର ମାନେ ବ୍ଲଗରର ଲାଇଫ୍ ହେଉଛି ଏମିତି ମାନେ ପୁରା କଷ୍ଟଦାୟକ। ମାନେ କେତେ ଜଣ କହୁଛନ୍ତି ଯେ ହଁ, ବ୍ଲଗ ହେଇଛୁ ତୁ ବଡ଼ ଲୋକ ହେଇଯିବୁ କି? ସେ ଉପରବାଲା ହାତେ ଲେଖା, ଆମ ହାତେ କିଛି ନାହିଁ। ମୁଁ ଯାହା ଯୁଆଡ଼େ ଯାଉଛି ତା ଭିଡ଼ିଓ ବନେଇ ପୋଷ୍ଟ କରିଦେଉଛି। ସେ ବ୍ଲଗର ଲାଇଫ୍ ହେଲା କୋଉଟା ଲୁକେଇ ରଖିବା ଜିନିଷ ନୁହେଁ, ଦିଲ ପୁରା ଖୋଲିକି କହିଦେବ। ବ୍ଲଗର ଲାଇଫ୍ କେତେ ଷ୍ଟ୍ରଗଲ୍, କେତେ କଷ୍ଟ କରିବାକୁ ପଡ଼ୁଛି, କେତେ କେଉଁଠି ଗାଳି ଶୁଣିବାକୁ ପଡ଼ୁଛି, କେଉଁଠି ମାଡ଼ ଖାଇବାକୁ ପଡ଼ୁଛି, କେଉଁଠି ବର୍ଷାରେ ଭିଜିରି ହେଲେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଗେ ଭାବ ଗୋଟେ ଜିନିଷ, ତମେ ଯଦି ମାନେ ସେତେ ଲାଇକ୍ କରିବନି, ସେୟାର କରିବନି, ଯେ ସବସ୍କ୍ରାଇବ୍ କରିବନି ଚ୍ୟାନେଲକୁ, ତାହେଲେ ଏତେ ପରିଶ୍ରମ ଫଳ ଆମ ଫଳ ଦରକାର, ଆମେ କେମିତି ପାଇବୁ? ଆପଣମାନଙ୍କ ସପୋର୍ଟ ଦରକାର, ହେଲା କି। ଭିଡ଼ିଓଟା ଆପଣ ମାନେ ଭଲ ଲାଗିଲେ ଭିଡ଼ିଓ କଣ୍ଟେଣ୍ଟ ପ୍ରଥମେ ହେଲା ସପୋର୍ଟ ଉପରେ ଆମ କଣ୍ଟେଣ୍ଟ, ହେଲା କି। ମାନେ ଗୋଟେ ଜିନିଷ ଭାବ, ଗୋଟେ ସାଧାରଣ ଲୋକ ଯଦି ମାନେ ରାତିରେ ଶୋଇଲେ ସେ କ'ଣ, ହଁ ଧନ ଖାଇଲ ଖାଇଲ ପିଇଲ ଯାହା କୁହେ। କିନ୍ତୁ ଆମେ ରାତିରେ ଶୋଇବା ପୂର୍ବରୁ ଆମେ ଭାବୁ ରାତି ପାଇଲେ କ'ଣ କରିବୁ, ଭିଡ଼ିଓ କଣ୍ଟେଣ୍ଟ କ'ଣ ଦେବୁ ଆମେ। ମୋର ଯେତିକି 180 ଜଣ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ମୁଁ କଣ୍ଟେଣ୍ଟ କ'ଣ ଦେବି ଭାବେ, ହେଲା କି। ମୁଁ ପୁରା ଯେବେ 2 ଦିନ 3 ଦିନ ହେଲା ପୁରା ମନ ଦୁଃଖ ଲାଗେ ପୁରା। ଏବେ କିଛି ମାନେ ଆଲବମ୍ ଖୋଜିଲେ ହେଲେ ମଧ୍ୟ କେତେ ଚେଷ୍ଟା କଲେ ହେଲେ ମଧ୍ୟ ଆସିଲାନି, ହେଲା କି। ମୁଁ ଜଣ ହାତେ ଯେତିକି ବନେଇଥିଲି ଆଉ ଗୋଟେ ମୋବାଇଲରେ, ସେ ମୋବାଇଲରେ କିଛି କିଛି ମାନେ ଅଛି, କିନ୍ତୁ ମୋ ଭଏସ୍ ନୁହେଁ, ସେ ଖାଲି ସିମ୍ପଲ୍ କ୍ୟାମେରା ବୁଲା ହେଇଥିଲା, ହେଲା କି। ସେଇଟାରେ ମୋ ଭଏସ୍ ଲଗେଇକି ଆପଣଙ୍କୁ କହିଦେବି। ଆଉ 2ଟା ଭିଡ଼ିଓ ନଷ୍ଟ ହେଲା ହୀରାକୁଦ ଆମର, ସରି ହୀରାକୁଦ କହିଲେ ତ୍ରିଶକ୍ତି ଡ୍ୟାମ୍ଟା ଲସ୍ ହେଲା। ବନେଇଥିଲି ଯାଇକିରି, ମାନେ 2 କିଲୋମିଟର ପାଖାପାଖି ଯାଇଥିଲି ଚାଲି ଚାଲି, ଆମେ 3 ଜଣ, ହେଲା କି।
ପୁରା ମାନେ ପରିସ୍ଥିତି। ଅଜା, ମୁଁ ଆଉ ମାଉସୀର ତାଙ୍କ ପୁଅ ଅମିତ, ଆମେ ତିନି ଚାରି ଜଣ ଯାଇଥିଲୁ। ଆଉ ଗୋଟେ ଦିନ ମଧ୍ୟ ରାତିରେ ମଧ୍ୟ ଯାଇଥିଲୁ, ହେଲା କି। ମାନେ ପୁରା ଇସ୍ପାତ ଲୁହା କାରଖାନା ସେ ପାଖାପାଖି ହାଫ୍ କିଲୋମିଟର। ରାତି 11ଟା ବେଳେ ଯାଇଥିଲୁ ଭିଡ଼ିଓ ବନେଇବା ମଧ୍ୟ। ମାନେ ପୁରା ସବୁ ମୂଳ ମରିଗଲା, ହେଲା କି। ମାନେ ପୁରା ଏତେ ଦୁଃଖ ଲାଗୁଛି ଯେ ପୁରା କହିହେବନି, ହେଲା କି। ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ହେଲା କି। ଯାହା କିଛି ଅଛି ସେ ସର୍ଟ କିଛି କିଛି ଭଏସ୍ରେ କହିଦେବି, ହେଲା କି। ବାସ୍, ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ାଇବାର ଚେଷ୍ଟା କରିବ। ଆଉ ଯେ ନୂଆ ନୂଆ ଯଦି କିଏ ଚ୍ୟାନେଲକୁ ଆସନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଗୋଟେ ଗୋଟେ କରିବେ। ରହୁଛି, ନମସ୍କାର।